ପୁରୀ ଶ୍ରୀମନ୍ଦିର ଉପରେ ଅଭାବନୀୟ ଦୃଶ୍ୟ। ବାନା ଧରି ଚିଲ ଉଡୁଥିବାର ଭିଡିଓ ଭାଇରାଲ। ପତିତ ପାବନ ବାନା କି ନୁହେଁ ହୋଇନି ସ୍ପଷ୍ଟ। ମନ୍ଦିର ପ୍ରଶାସନ ପକ୍ଷରୁ ମିଳିନି ସ୍ପଷ୍ଟୀକରଣ। ଶ୍ରୀମନ୍ଦିର ଚାରିପଟେ ଚକ୍କର କାଟୁଛି ଚିଲ। କଟକରେ ମୁସଲମାନଙ୍କୁ ମିଳି ୱାକଫ ବିଲ୍କୁ ଜୋରଦାର ବିରୋଧ। ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ। ସେପଟେ ନବୀନ ପଟ୍ଟନାୟକ ଆଭିମୁଖ୍ୟ ସ୍ପଷ୍ଟ ନ କଲେ ପରବର୍ତ୍ତୀ ପଦକ୍ଷେପ ନେବାକୁ ଧମକ। ରୋଜ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମିଳିବ ଟଙ୍କା। ଏଡିସି ଅଧ୍ୟକ୍ଷଙ୍କୁ 515 କୋଟି 31 ଲକ୍ଷ ଟଙ୍କା ଡିମାଣ୍ଡ ଡ୍ରାଫ୍ଟ ହସ୍ତାନ୍ତର କଲେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ। ପୂର୍ବରୁ 32,000ରୁ ଅଧିକ ଜମାକାରୀଙ୍କୁ ମିଳିସାରିଛି ଟଙ୍କା। ସୁନ୍ଦରଗଡ଼ରେ ଖଣି ଚୋରି ମାମଲାରେ ଆକ୍ସନ ମୋଡରେ ପ୍ରଶାସନ। ଚୋରା କୋଇଲାର ଆକଳନ କରୁଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଏପଟେ ବୋଗରାକଛା ଜଙ୍ଗଲରେ ଚାଲିଥିବା ଇଟାଭାଟିକୁ ଭାଙ୍ଗିଲେ ଉପଜିଲ୍ଲାପାଳ। ସ୍ୱାମୀ ପୋଷାକରେ ସ୍ତ୍ରୀ ପୋଲିସ କମିଶନରକୁ ଭେଟିବା ପରେ ମିଳିଲା ନ୍ୟାୟ। ବନ୍ଧା ହେଲେ ଚାଲବାଜ ମହିଳା। ଫେସବୁକରେ ବନ୍ଧୁତା କରି ଲୁଟିଥିଲା 8 ଲକ୍ଷ ଟଙ୍କା। ସମ୍ବଲପୁରରେ ପୁଣି ଏନକାଉଣ୍ଟର। ଅପରାଧୀକୁ ଧରିବାକୁ ଯିବାବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲା ସୀତାରାମ। ଜବାବରେ ପୋଲିସ କରିଥିଲା ଗୁଳିମାଡ଼। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। କୁଚିଣ୍ଡାରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ସହରରେ ଥିବା କପଡ଼ା ଦୋକାନ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଲିଭାଇବା ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି।